ରାଉରକେଲା କ୍ରସର ୟୁନିଟ୍ ମାଲିକ ପ୍ରଦୀପ କୁଣ୍ଡୁଙ୍କ ଅପହରଣକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀଙ୍କ ଖୋଜଖବର ପାଉନି ସୁନ୍ଦରଗଡ଼ ପୋଲିସ। ଦୁର୍ବୃତ୍ତଙ୍କ ପାଖରୁ ଫୋନ୍ କଲ୍ ଆସୁଥିଲେ ମଧ୍ୟ ସେମାନଙ୍କ ଠିକଣା ପାଇବା ପୋଲିସ ପାଇଁ କାଠିକର ପାଠ ହୋଇଛି। ଏହାରି ଭିତରେ ପ୍ରଦୀପଙ୍କ ପରିବାର ଲୋକେ ପ୍ରଦୀପଙ୍କ ଫେରିବା ବାଟକୁ ଅନେଇ ବସିଛନ୍ତି। କିନ୍ତୁ ପ୍ରଦୀପ କେବେ ଫେରିବେ ତାହା ଏବେ ଅସମାହିତ ପ୍ରଶ୍ନ ହୋଇ ରହିଛି।
କ୍ରସର ମାଲିକଙ୍କ ଅପହରଣକୁ ବିତିଲା 96 ଘଣ୍ଟା, ଏବେ ବି ପୋଲିସ ହାତ ଖାଲି। କୁଆଡ଼େ ଗଲେ ପ୍ରଦୀପ କୁଣ୍ଡୁ? ଅପହରଣର 4 ଦିନ ପରେ ଏହି ପ୍ରଶ୍ନ କେବଳ ଗଣମାଧ୍ୟମର ନୁହେଁ, ସୁନ୍ଦରଗଡ଼ ପୋଲିସକୁ ଏହି ପ୍ରଶ୍ନ ପଚାରୁଛନ୍ତି ପ୍ରଦୀପଙ୍କ ପରିବାର ଲୋକେ। କିଏ ନେଇଛି ପ୍ରଦୀପକୁ ଏବଂ କେବେ ଫେରିବେ ପ୍ରଦୀପ? ପୂର୍ବରୁ ସୁନ୍ଦରଗଡ଼ ଏସ୍ପି କହିସାରିଛନ୍ତି, ଫୋନ୍ କରି ଅପହରଣକାରୀ ଟଙ୍କା ଦାବି କରୁଛନ୍ତି। ଏହି ଫୋନ୍ ନମ୍ବରକୁ ଆଧାର କରି ପୋଲିସ ତନାଘନା ଚଲାଇଥିଲେ ମଧ୍ୟ ଅପରାଧୀଙ୍କ ପାଖରେ ପହଞ୍ଚି ପାରିନାହିଁ। କିଏ ସେ ଟଙ୍କା ମାଗୁଥିଲା ଏବଂ କେଉଁ ଜାଗାରୁ ମାଗୁଥିଲା, କିଛି ବି ଟେର ପାଉନି ପୋଲିସ। 8 ତାରିଖ ଶନିବାର ସନ୍ଧ୍ୟା 7ଟା ସମୟରେ ଘଟିଲା ଘଟଣା।
ଶନିବାର ସନ୍ଧ୍ୟାରେ ନିଜ କାର୍ ଯୋଗେ ପ୍ରଦୀପ ଘରକୁ ଆସୁଥିଲେ। ସାଥିରେ ମୋଟରସାଇକେଲ ଜରିଆରେ କିଛି କ୍ରସର ୟୁନିଟ୍ କର୍ମଚାରୀ ମଧ୍ୟ ତାଙ୍କ ପଛରେ ଆସୁଥିଲେ। 143 ନମ୍ବର ଜାତୀୟ ରାଜପଥ କୁଆଁରମୁଣ୍ଡାରେ ରାସ୍ତା କାମ ଚାଲୁଥିବା ଯୋଗୁଁ ପ୍ରଦୀପ କାରକୁ ଧୀରେ ଧୀରେ ନେଇ ଆସୁଥିଲେ। ଆଉ ଠିକ୍ ଏତିକି ବେଳେ ଆସିଥିଲା ଏକ ଫୋନ୍ କଲ୍।
ପ୍ରଦୀପ ଫୋନ୍ରେ କଥା ହେଉଥିବା ସମୟରେ ସାଥୀ କର୍ମଚାରୀମାନେ ଆଗକୁ ଚାଲି ଯାଇଥିଲେ, ଅଟକି ଯାଇଥିଲେ ପ୍ରଦୀପ। ତାପରେ କ'ଣ ହେଲା କାହାକୁ ଜଣା ନାହିଁ। ସେବେଠାରୁ ଆଉ ଘରକୁ ଫେରି ନାହାନ୍ତି ପ୍ରଦୀପ। କାର ଓ ଫୋନ୍ ଜବତ କରିଛି ପୋଲିସ। ପୋଲିସର 6ଟି ଟିମ୍ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଅପରାଧୀଙ୍କୁ ଖୋଜୁଛନ୍ତି। ଏବେ ପୋଲିସ ପାଇଁ ପ୍ରାଥମିକତା ହେଲା ପ୍ରଦୀପକୁ ସୁରକ୍ଷିତ ଉଦ୍ଧାର କରିବା, ଅପହରଣକାରୀଙ୍କ ପାଖରେ ପହଞ୍ଚିବା। ଅପହୃତ କ୍ରସର ମାଲିକ ପ୍ରଦୀପ କୁଣ୍ଡୁଙ୍କର କୁମଝରିଆ ପଞ୍ଚାୟତର ବିଜାବାହାରଠାରେ ତାରିଣୀ ଷ୍ଟୋନ୍ କ୍ରସର ୟୁନିଟ୍ ରହିଛି। ରାଉରକେଲା ସ୍ଥିତ ଘରକୁ ଫେରୁଥିବା ବେଳେ ହୋଇଥିଲା ଏହି ଅପହରଣ। ରାଉରକେଲାରୁ ପ୍ରତାପ ପାଢ଼ୀ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।